7 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ନବୀନ। ରାଜ୍ୟରେ ଫନି କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହାସହ କେନ୍ଦ୍ରରୁ ଅଧିକ କ'ଣ ଆର୍ଥିକ ସାହାଯ୍ୟ ମିଳିପାରିବ, ସେ ସମ୍ପର୍କରେ ବି କଥା ହେବେ। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅଧିକ ଆର୍ଥିକ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ବି ଦୁଇ ନେତା ଆଲୋଚନା କରିପାରନ୍ତି। ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପରେ ମୋଦି ଏବଂ ନବୀନଙ୍କ ଏହି ସାକ୍ଷାତ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଏହାପରେ ଦିନ 12:30ରେ ରାଷ୍ଟ୍ରପତିଙ୍କୁ ଭେଟିବେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କେନ୍ଦ୍ର ରାଜ୍ୟ ଭିତରେ ଦୂରତା କମିଛି, ତେଣୁ ବିକାଶର ଗାଡ଼ି ସ୍ପିଡ୍ ହେବ କି? ଆଉ ଗୋଟେ କଥା ହେଉଛି, ଦୁଇ ଶୀର୍ଷ ନେତାଙ୍କ ଭିତରେ ଯେଉଁ ଆଲୋଚନା ଚାଲିଛି ବା ଚାଲିବ ଆଗକୁ, ତେବେ ଓଡ଼ିଶା ପାଇଁ ଗୋଟେ ନୂଆ ସମ୍ଭାବନା ଆଣିବ କି?
ଦେଖନ୍ତୁ, ଆମେ ବର୍ତ୍ତମାନ କହିପାରିବାନି ଯେ କେନ୍ଦ୍ର ରାଜ୍ୟ ମଧ୍ୟରେ ଦୂରତା କମିଗଲା। କେନ୍ଦ୍ର ରାଜ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି। ସମସ୍ତେ ଯେଉଁ ସମନ୍ୱୟର ସହିତ, ସହଭାଗିତାର ସହିତ ଓଡ଼ିଶାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେତେବେଳେ ଆଜି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯାଇକରି ଭେଟିବେ, ସମସ୍ୟା ଆମର ଅଛି, ଫନି ଅଛି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଅଛି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ନିର୍ବାଚନର ଯେଉଁ ତିକ୍ତତା ସେଟା ସରିଯାଇଛି ଏବଂ ତାପରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଲା ପରେ ଏବଂ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଲା ପରେ ଆଜି ଦୁଇ ବଡ଼ ନେତାଙ୍କର ଏଟା ହେଉଛି ପ୍ରଥମ ବୈଠକ ଏବଂ ଦ୍ୱିପାକ୍ଷିକ ଯେଉଁ ଆଲୋଚନା ହେବ, ସେଥିରେ ନିଶ୍ଚିତ ଭାବରେ ଫନି ରହିଛି, ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରହିଛି, ଆୟୁଷ୍ମାନ ଭାରତ ରହିଛି, ଉପ ବାଚସ୍ପତି ନିର୍ବାଚନ ନେଇକରି ରହିପାରିବ। ମୁଁ ଆପଣଙ୍କୁ ମଧୁସ୍ମିତା କହି ରଖେ, ଟିକେ ଇଏରେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଦେଖିବେ ସବୁ ପ୍ରକାରର, ଆପଣ ଦେଖିପାରୁଥିବେ ସବୁ ପ୍ରକାରର ତୟାରୀ ସରିଛି। ସମସ୍ତ ଅଫିସିଆଲ୍ସ ମାନେ ଇଏରେ ରେଡ଼ି ହେଇକରି ରହିଛନ୍ତି, ମିଡ଼ିଆର ବନ୍ଧୁମାନେ ମଧ୍ୟ ରହିଛନ୍ତି, ସାର୍ଙ୍କର ଗାଡ଼ି ମଧ୍ୟ ରେଡ଼ି ହେଇକରି ଅଛି। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବାହାରିବେ। ମୁଁ ଭାବୁଛି ଆମେ ଏଟାକୁ ଯଦି ଲାଇଭ୍ ଚାଟ୍ଟାକୁ କଣ୍ଟିନ୍ୟୁ କରିବା, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାହାରିବାର ଇଏଟା ମଧ୍ୟ ଦେଖିପାରିବା। ସେ ଦୃଷ୍ଟିରୁ ମୁଁ କହୁଛି, ଯେଉଁ 7 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାର ଆଜି ହେଉଛି ତୃତୀୟ ଦିନ ଏବଂ ଏଇ ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରଥମ ଆଜି ଯେଉଁ ଏନଗେଜମେଣ୍ଟ ଅଛି, ସେଥିରେ ସେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ବାସଭବନ। ଏବଂ ବର୍ତ୍ତମାନ ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ 3 APJ Abdul Kalam road. ଏଠୁ ଦୂରତା ହେବ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 7 ଜନକଲ୍ୟାଣ ଲୋକ କଲ୍ୟାଣ ମାର୍ଗ ଅଛି, ସେଟା 5 ମିନିଟ୍। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରିଲେ ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବାକୁ। ଏଟା କେବଳ କଳିଙ୍ଗ ଟିଭିରେ ଲାଇଭ୍ ଆମେ ଦେଖେଇ ପାରୁଛେ। ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବାକୁ। ଆପଣ ଲାଇଭ୍ଟାକୁ ଟିକେ କଣ୍ଟିନ୍ୟୁ ରଖନ୍ତୁ। ମୁଖ୍ୟମନ୍ତ୍ରୀ ଗାଡ଼ିରେ ବସିଲେ ଏବଂ ସମସ୍ତ ଅଫିସିଆଲ୍ସ ମାନେ ଅଛନ୍ତି, ସମସ୍ତ ପ୍ରକାର ତୟାରୀ, ଫେନି ସହାୟତା ହେଉ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘରୁ ବାହାରୁଛନ୍ତି 7 ଲୋକ କଲ୍ୟାଣ ମାର୍ଗକୁ, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ 10:15ରେ, ଯେମିତି ଆମେ କହିଥିଲେ, 10:15ରେ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ଠିକ୍ 10:30ରେ, ଏଠୁ 7 ମିନିଟ୍ ଲାଗିବ ଲୋକ କଲ୍ୟାଣ ମାର୍ଗ ପହଞ୍ଚିବାକୁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିକିରି ଯାଉଛନ୍ତି ଜନ ଲୋକ କଲ୍ୟାଣ ମାର୍ଗକୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିବାକୁ ଏବଂ ମୁଖ୍ୟମନ୍ତ୍ରୀ ସିକ୍ୟୁରିଟିର ସହିତ, ସମସ୍ତ ପ୍ରକାରର ଇଏ ସହିତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଗଲେ। ସେଇ ଯେଉଁ ବଡ଼ ମିଟିଂ ଯେଉଁଟାକି 10:30ରେ ହେବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ଯାଇ ଯେଉଁଭଳି ଭାବରେ ମୁଁ କହିଥିଲି, ସେ ଫନିର ସହାୟତା ହେଉ ବା ଓଡ଼ିଶାକୁ ସ୍ପେଶାଲ କାଟେଗୋରୀର ଷ୍ଟେଟ୍ର ଦର୍ଜା ହେଉ ବା ଓଡ଼ିଶାର ଦଳମାନଙ୍କ ଉପବାଚସ୍ପତିର ଦଳ ହେଉ। ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ମଧୁସ୍ମିତା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଛାଡ଼ି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଠିକ୍ 7 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପ୍ରଧାନମନ୍ତ୍ରୀ ରେସିଡେନ୍ସରେ 10ଟା 22 25 ମିନିଟ୍ରେ ଏବଂ 10:30ରୁ ଏ ମିଟିଂ ଆରମ୍ଭ ହେବ। ମଧୁସ୍ମିତା।
ଆଶୁତୋଷ, ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ରହୁଛି, ଯେମିତିକି ଆପଣ କହୁଥିଲେ ଯେ ସହାୟତା କଥା ନେଇ ଫନି ପୂର୍ବରୁ ଯାଇଛି ଏବଂ ଫନିର ସହାୟତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ଉପବାଚସ୍ପତି ପଦକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି, କାହିଁକିନା ଭେଙ୍କୟା ନାଇଡୁଙ୍କ କଥା ଆମେ, କ୍ଷମା କରିବେ, ବର୍ତ୍ତମାନ ଆମେ ଭର୍ତ୍ତୃହରି ମହତାବଙ୍କ କଥା ଉଠିଥିଲା। ତେଣୁ କୋଉଠି ନା କୋଉଠି ବିଜେଡିକୁ ଲୋକସଭା ଉପବାଚସ୍ପତି ପଦ ମିଳିପାରେ, ସେ ନେଇକି ମଧ୍ୟ ସମ୍ଭାବନା ରହୁଛି ଶିବସେନାର ବିରୋଧ ସତ୍ତ୍ୱେ।
ଦେଖନ୍ତୁ, ସେଇଟା ନିଶ୍ଚିତ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଅଫର ଆସିଛି, ସେ ବିଷୟରେ ଡିସ୍କସନ୍ ହେବ। ଯେମିତି ଆମର ପାର୍ଲାମେଣ୍ଟାରୀ ରୁଲ୍ସ ଏବଂ ପ୍ରୋସିଡିଓର୍ସରେ ଆମେ ଯଦି ସଂସ୍କାରର କଥା ଦେଖିବା, ପାର୍ଲାମେଣ୍ଟରେ ଯେଉଁମାନେ ରୁଲିଂ ପାର୍ଟି ରୁହନ୍ତି ସେ ଅପୋଜିସନ୍ ପାର୍ଟିକୁ ଏଇ ପଦଟି, ଉପବାଚସ୍ପତି ପଦଟି ଛାଡ଼ି ଦିଅନ୍ତି। ଏ କ୍ଷେତ୍ରରେ କଂଗ୍ରେସ ମନା କରିବା ପରେ ବର୍ତ୍ତମାନ ଶିବସେନା ଏବଂ ଡିଏମ୍କେ ଏବଂ ବହୁତ ପାର୍ଟି ଅଛନ୍ତି, କିନ୍ତୁ ହୁଏତ ଭାରତୀୟ ଜନତା ପାର୍ଟି ତାଙ୍କ ମନ ବଳେଇଛି ଏଠିକି ବିଜୁ ଜନତା ଦଳକୁ ଦେବାକୁ। ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅର ହେଇନି, ସୂତ୍ରର ଆଧାରରୁ ସବୁ ପ୍ରକାରର ଖବର ଚାଲିଛି ଯେଉଁଥିରେ କି ଏ ଅଫରଟି ଅଛି। ଏବଂ ଯେତେବେଳେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ତରଫରୁ ଅଫରଟି ଆସିଲା, ସେତେବେଳେ ଶିବସେନା ମଧ୍ୟ ଏଥର କମ୍ପ୍ଲେନ୍ ଉଠେଇଛି, ଅବଜେକ୍ସନ୍ ଉଠେଇଛି। ଦେଖାଯାଉ ସେଟା କ'ଣ ଡିସିସନ୍ ହେବ, ସେ ବିଷୟରେ ନିଶ୍ଚିତ ଭାବରେ କଥା ହେଇପାରନ୍ତି ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। କିନ୍ତୁ ଅଫିସିଆଲ ବିଜନେସ୍ ଅନୁସାରେ ଆମେ ଯଦି ଦେଖିବା, ସେ ଫନିର ସହାୟତା ରାଶି ହେଉ ବା ସେ ଓଡ଼ିଶାକୁ
ନିହାତି ଆଶୁତୋଷ, ଯାହା ଆପଣ ଫନି କଥା କହୁଛନ୍ତି, ଓଡ଼ିଶାରେ ବହୁ କ୍ଷୟକ୍ଷତି ହୋଇଛି ଫନିକୁ ନେଇକି ଏବଂ ଆଗରୁ ମଧ୍ୟ ଗୋଟେ ବଡ଼ ଉଦାରତା ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଏବଂ 1000 କୋଟି ପାଖାପାଖି ଅଧିକ ସହାୟତା ମଧ୍ୟ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ଯେହେତୁ ରିପୋର୍ଟ ମଗାଯାଇଥିଲା ଓଡ଼ିଶା ତରଫରୁ, ଓଡ଼ିଶା ମଧ୍ୟ ତାର ରିପୋର୍ଟ ପ୍ରଦାନ କରିଛି ଫନିର କ୍ଷୟକ୍ଷତିକୁ ନେଇକି, ତ ଆଶା କରିବା ଅଧିକ କିଛି ଆର୍ଥିକ ସହାୟତା ଆଗକୁ ମିଳିପାରେ ଏ ଆଲୋଚନା ପରେ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଫନି କଥା ଶୁଣିଲେ ଏବଂ ସେ ଯାଇଥିଲେ ଏବଂ ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ 1000 କୋଟିର ସହାୟତା ଆସିଛି। ତାପରେ ସେଣ୍ଟ୍ରାଲ ଟିମ୍ ଯାଇକିରି ଓଡ଼ିଶାର ଯେଉଁ 6ଟି ଫନି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ତାକୁ ବୁଲିଛି ଏବଂ ସେଠାରେ ଦେଖା କରିଛି ଏବଂ ସିଏ ମଧ୍ୟ ଗୋଟେ ଅଟକଳ ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବ୍ୟୟ ଅଟକଳ, ଗୋଟେ ଖର୍ଚ୍ଚର କ୍ଷୟକ୍ଷତିର ଗୋଟେ ଅଟକଳ କରାଯାଇଛି 17,000 କୋଟି ଟଙ୍କାର। ସେଟା ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ରଖାଯିବ। ଏବଂ ସବୁଠୁ ବଡ଼ ଖବର ସେଇଠି ଆଜି ନିଶ୍ଚୟ ଫନି ବିପନ୍ନ ଏବଂ ଫନିରେ ବିପନ୍ନମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ସହାୟତା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏହି 7 ଦିନିଆ ଦିଲ୍ଲୀ ଗସ୍ତର ତୃତୀୟ ଦିବସରେ ପ୍ରଥମ ଏନଗେଜମେଣ୍ଟରେ ସେ ପଡ଼ୁଛନ୍ତି। ଆଉ 2 ମିନିଟ୍ ପରେ ପ୍ରଧାନମନ୍ତ୍ରୀଙ୍କ ନିବାସରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଠିକ୍ 10:30ରେ ଏ ମିଟିଂ ଆରମ୍ଭ ହେବ। ଆଉ ସମସ୍ତେ ଆମେମାନେ ଏଠି ଅପେକ୍ଷା କରି ବସିଛୁ କ'ଣ ଡିସ୍କସନ୍ ହେଲା। ମୁଖ୍ୟମନ୍ତ୍ରୀ ଏଇଠିକି ଆସିବେ ଏବଂ ଗଣମାଧ୍ୟମିକ ପ୍ରତିନିଧିମାନଙ୍କୁ ଏଇଠି ତାଙ୍କ ଜାଗାରେ କହିଲା ପରେ ଜଣାପଡ଼ିବ। ପ୍ରଧାନମନ୍ତ୍ରୀ ସହାୟତା ତ ଏକଦମ କହିଦେବେନି ଯେ ହଁ ଆମେ ଦେବୁ, କିନ୍ତୁ ଯଦି ସାକ୍ଷାତକାର ଫଳପ୍ରଦ ହୁଏ ଏବଂ ଗୋଟେ ଭଲ ଫଳ ସେଥିରୁ ମିଳେ ଏବଂ ଯଦି ପ୍ରଧାନମନ୍ତ୍ରୀ ହୃଦୟର ସହିତ ଆମର ଯେଉଁ ଡିମାଣ୍ଡ, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ସେଟାକୁ ଶୁଣିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆଉ କିଛି ସମୟର କଥା।
ଏ ଆଲୋଚନା ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ଦେଖିବା ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଦୁଇ ଶୀର୍ଷ ନେତାଙ୍କର ଏଇ ଆଲୋଚନା ନିହାତି ଭାବରେ ପରବର୍ତ୍ତୀ ସମୟରେ ଓଡ଼ିଶା ପାଇଁ କ'ଣ ନୂଆ ସମ୍ଭାବନା ରହୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏବଂ ଅଧିକ ସୂଚନା ଦେଉଥିଲେ।